Hello everyone, welcome to Chem Crystal. ତ ଆମେ ପଢ଼ୁଥିଲେ କ'ଣ ନା କୋଅର୍ଡିନେସନ୍ କେମିଷ୍ଟ୍ରିର କ୍ରିଷ୍ଟାଲ ଫିଲ୍ଡ ଥିଓରି ବିଷୟରେ। ତ କ୍ରିଷ୍ଟାଲ ଫିଲ୍ଡ ଥିଓରିର ଆମେ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ବିଷୟରେ ଆମେ ଆଲୋଚନା କରିସାରିଛେ। ତ ଆଜି ଆମେ ପଢ଼ିବା କ'ଣ କ୍ରିଷ୍ଟାଲ ଫିଲ୍ଡ ଥିଓରିର ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ପାଇଁ କେଉଁଭଳି ଭାବରେ ଡି ଅର୍ବିଟାଲ ସ୍ପ୍ଲିଟିଂ କରୁଛି। ଠିକ୍ ଅଛି, ତ ଚାଲ ଡେରି ନକରି ଷ୍ଟାର୍ଟ କରିବା crystal field theory in tetrahedral complexes. ଠିକ୍ ଅଛି, ତ crystal field theory in tetrahedral splitting ବା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ତ ଆମେ ୟା ପୂର୍ବରୁ ଆମେ ପଢ଼ିସାରିଛେ ଯେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ କେଉଁଭଳି ଭାବରେ ଡି ଅର୍ବିଟାଲ ସ୍ପ୍ଲିଟ୍ କରିଥାଏ, କିନ୍ତୁ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସରେ ଏଇ ଯେଉଁ ସ୍ପ୍ଲିଟିଂଟା ଟିକେ ଅଲଗା ପ୍ରକାର ରହିବ। ଠିକ୍ ଅଛି, ତ ଦେଖିବା ଚାଲ ଡେରି ନକରି କେଉଁଭଳି ଭାବରେ ଆମର ସ୍ପ୍ଲିଟିଂ ହେଉଛି ବା କେଉଁଭଳି ଭାବରେ ଆମେ ଡି ଅର୍ବିଟାଲକୁ ଭାଙ୍ଗୁଛେ in the presence of ligand. ତ ପ୍ରଥମ କଥା ଆମେ ଜାଣିଦେବା ଯେ ଯେଉଁ ଟେଟ୍ରାହେଡ୍ରାଲ ଅଛି, ଟେଟ୍ରା ଆମର ଅକ୍ଟାହେଡ୍ରାଲ କେଉଁଭଳି ଥିଲା ନା ଏଇଭଳି ଥିଲା। ଏଠି ମେଟାଲ ଥିଲା, ଏଇଭଳିଆ ଚାରିଟା ଥିଲା, ଯେଉଁଠି ଲିଗାଣ୍ଡ ଲାଗିଥିଲା ଚାରିଟା। ଏଇ ଚାରିଟା ଯାକ କ'ଣ ନା ଗୋଟେ ପ୍ଲେନ୍ରେ ରହୁଥିଲେ। ଠିକ୍ ଅଛି, ଏଇ ଚାରିଟା ଯାକ ଗୋଟିଏ ପ୍ଲେନ୍ରେ ରହୁଥିଲେ। ବାକି କ'ଣ ହେଉଥିଲା ନା ଏ ପ୍ଲେନ୍ର ଉପର ସାଇଡ଼୍ରେ ଗୋଟେ ଥିଲା ଲିଗାଣ୍ଡ, ଆଉ ଏ ପ୍ଲେନ୍ ତଳକୁ ଆଉ ଗୋଟେ ଲିଗାଣ୍ଡ ଥିଲା। ଠିକ୍ ଅଛି, ଏଇଟା ହେଉଛି ପ୍ଲେନ୍ର ଉପରକୁ ଅଛି, ଏଇଟା ପ୍ଲେନ୍ର ଭିତରକୁ ଅଛି। ଠିକ୍ ଅଛି, ତାହେଲେ ଏଇଟା ଥିଲା କ'ଣ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ। ଆଉ ଏଠି ସମସ୍ତେ ଦେଖ ସବୁ ଆଙ୍ଗେଲ ଗୁଡ଼ା, ଇଏ ଆଉ ଏଇ ଆଙ୍ଗେଲ ଭିତରେ 90 ଡିଗ୍ରୀ ଆଙ୍ଗେଲ, ଏଇଟା ଆଉ ୟା ଭିତରେ ହେଉଛି 180 ଡିଗ୍ରୀ ଆଙ୍ଗେଲ। ତ ଏଇ ସବୁତିକ ଯେତକ ସବୁ ବଣ୍ଡ ଅଛି, ସବୁତିକ ବଣ୍ଡ ଅନ୍ the Axis, ମାନେ ଯେଉଁ ଆମର X axis, Y axis, Z axis ଥାଏ, ଏକ୍ସ ଆକ୍ସିସ୍, ୱାଇ, ଜେଡ୍, ତ ଏଇସବୁ ଆକ୍ସିସ୍ ଏଲଙ୍ଗରେ ଏଗୁଡ଼ା ସବୁ ରହୁଥିଲା। କିନ୍ତୁ ଯେତେବେଳେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ଦେଖୁଛେ, ଏଇଟା ମେଟାଲ ରହିଲା, ଏଠି ଗୋଟେ ଲିଗାଣ୍ଡ ରହିଲା, ଏଠି ଗୋଟେ ଲିଗାଣ୍ଡ ରହିଲା, ଉପରକୁ ଗୋଟେ ଲିଗାଣ୍ଡ ରହିଲା। ଠିକ୍ ଅଛି, ଆଉ ଗୋଟେ କ'ଣ ନା ବ୍ୟାକ୍ ସାଇଡ଼୍କୁ ରହୁଛି ଗୋଟେ ଲିଗାଣ୍ଡ। ତ ଏମାନେ ଯେଉଁ ଅଛନ୍ତି ଏମାନେ ଅନ୍ the ଆକ୍ସିସ୍ରେ ନାହାନ୍ତି। ତ ଲିଗାଣ୍ଡ ଦେଖ, ଲିଗାଣ୍ଡ ଗୁଡ଼ା କିଛି ଆକ୍ସିସ୍ ଏଲଙ୍ଗରେ ଅଛନ୍ତି କି? ଆକ୍ସିସ୍ ଏଲଙ୍ଗରେ ନାହାନ୍ତି। ଯଦି ମୁଁ ଏଠି ଆକ୍ସିସ୍ ପକେଇବି, ଏଇଭଳିଆ ଗୋଟେ ଆକ୍ସିସ୍ ପକେଇବି, ତାହେଲେ ଦେଖ ଏଇଟା ସବୁତିକ ପ୍ଲେନ୍ରେ ଅଛନ୍ତି। ଠିକ୍ ଅଛି, ମନେକର ଏଇ ଯେଉଁ ଆକ୍ସିସ୍ ରହିଲା, ଏଇଟା ମନେକର ଏକ୍ସ ଆକ୍ସିସ୍, ଏଇଟା ମନେକର ୱାଇ ଆକ୍ସିସ୍। ତ ଏଇ ଲିଗାଣ୍ଡ ଗୁଡ଼ା ସବୁ କ'ଣ ପ୍ଲେନ୍ ଏଲଙ୍ଗରେ ଅଛନ୍ତି। ତ ଆମେ ଜାଣିଛେ ଯେଉଁ ଜାଗାରେ ଇଣ୍ଟରାକ୍ସନ୍ ହେବ ସେଇ ଜାଗାରେ କ'ଣ ଏନର୍ଜି ବଢ଼ିବ। କାହିଁକିନା ଯେ ଏଠି ଦେଖ ସବୁତିକ ଲିଗାଣ୍ଡ କେଉଁ ଜାଗାରେ ଆସୁଛନ୍ତି ନା ଅନ୍ the ପ୍ଲେନ୍ରେ ଆସୁଛନ୍ତି, ପ୍ଲେନ୍ରେ ଆସୁଛନ୍ତି। ଯଦି ପ୍ଲେନ୍ରେ ଆସିଲେ ଲିଗାଣ୍ଡ ଗୁଡ଼ିଆ, ତାହେଲେ କ'ଣ ହେବ ନା ଯେଉଁ ତୁମର ଡି ଅର୍ବିଟାଲ ଗୁଡ଼ିକ ପ୍ଲେନ୍ରେ ପ୍ରେଜେଣ୍ଟ ଅଛନ୍ତି ସେମାନଙ୍କର ଏନର୍ଜି ବଢ଼ିଯିବ। ତାହେଲେ ଦେଖ କ'ଣ ହେଉଛି ନା ଆମ ପାଖରେ ଥିଲା କ'ଣ D X Y, D Y Z, ଆଉ ଗୋଟେ ଥିଲା କ'ଣ ଡି ଏକ୍ସ ଜେଡ୍ ବା ଜେଡ୍ ଏକ୍ସ, ଜେଡ୍ ଏକ୍ସ ଲେଖିଦେଉଛି। ଠିକ୍ ଅଛି, ଡି ଜେଡ୍ ଏକ୍ସ। ଠିକ୍ ଅଛି, ଏଇ ତିନିଟା ଯାକ କ'ଣ ନା ଅନ୍ the plain present ରହୁଥିଲେ। କିନ୍ତୁ ଆମର କ'ଣ D X square minus Y square, ଆଉ ଗୋଟେ କିଏ ନା ଡି ଜେଡ୍ ସ୍କୋୟାର, ଇଏ କ'ଣ ଅନ୍ the Axis ରହୁଥିଲେ। ତେଣୁ ସେଥିପାଇଁ କ'ଣ ନା ଯେତେବେଳେ ଅକ୍ଟାହେଡ୍ରାଲ କେସ୍ ଥିଲା, ଅକ୍ଟାହେଡ୍ରାଲ କେସ୍ରେ ଏମାନଙ୍କର ଏନର୍ଜି ବଢ଼ିଯାଉଥିଲା, ଏମାନେ ଉପରେ ରଖାହେଉଥିଲା ଆଉ ତଳେ ରହୁଥିଲେ କିଏ ନା ତିନିଟା D X Y, D Y Z, D Z X। ଉପରେ ଥିଲା କିଏ ନା D X square minus Y square, D Z square। ଏମାନେ କ'ଣ ଉପରେ ରହୁଥିଲେ, ଏମାନେ ତଳେ ରହୁଥିଲେ। କିନ୍ତୁ ଟେଟ୍ରାହେଡ୍ରାଲ କେସ୍ରେ କ'ଣ ଲିଗାଣ୍ଡ କେଉଁଠି ରହୁଛି ନା ଅନ୍ the ପ୍ଲେନ୍ରେ ଆସୁଛି। ଯଦି ପ୍ଲେନ୍ରେ ଆସୁଛି, ଯେଉଁମାନେ ପ୍ଲେନ୍ରେ ଅଛନ୍ତି ସେମାନଙ୍କର ଏନର୍ଜି ବଢ଼ିବ। ତାହେଲେ ଏମାନେ ହିଁ ପ୍ଲେନ୍ରେ ଅଛନ୍ତି, ତାହେଲେ ଏମାନଙ୍କ ଏନର୍ଜି ଉପରକୁ ପଳାଇବ, ଏମାନଙ୍କ ଏନର୍ଜି ତଳକୁ ଆସିବ। ଠିକ୍ ଅଛି, ତାହେଲେ ଦେଖିବା ଚାଲ ସ୍ପ୍ଲିଟିଂ କେମିତି ହେଉଛି, ଚାଲ ଧୀରେ ଧୀରେ ଦେଖିବା ସବୁ। ତାହେଲେ ମୁଁ ଫାଷ୍ଟ ନେବି କ'ଣ ନା ଡିଜେନେରେଟ୍ ଅର୍ବିଟାଲ, ମନେ ଅଛି ନା ଯେମିତି କେମିତି କରୁଥିଲେ ସେଇଭଳି ଭାବରେ କରିବା। ଏଇଟା ରହିଲା ଆମର ଡି ଅର୍ବିଟାଲ, ପାଞ୍ଚଟା ଅର୍ବିଟାଲ ଅଛି, ପାଞ୍ଚଟା ଅର୍ବିଟାଲ ଆସିଲା। ତ ଏମାନଙ୍କ ନାଁ ଲେଖିଦେବା ଆମେ। ଇଏ ହେଲା ଆମର କ'ଣ ଡିଜେନେରେଟ୍ ଡି ଅର୍ବିଟାଲ୍ସ। ଠିକ୍ ଅଛି, ଏଇଟା କ'ଣ ଅଛି ନା ଗ୍ରାଉଣ୍ଡ ଷ୍ଟେଟ୍ରେ ଅଛି, ମନେ ଅଛି ନା ଗ୍ରାଉଣ୍ଡ ଷ୍ଟେଟ୍ କେମିତି କହୁଥିଲେ? ଠିକ୍ ଅଛି, ତାପରେ କ'ଣ ହେଉଥିଲା ଯେତେବେଳେ ଲିଗାଣ୍ଡ ଆସୁଥିଲା କ'ଣ ହେଉଥିଲା ନା ଏମାନଙ୍କ ଏନର୍ଜି ବଢ଼ି ଯାଉଥିଲା। By the influence of ligand, ligand ଯେତେବେଳେ ଆସିଲା କ'ଣ ହେଲା ନା ଏମାନଙ୍କର ଏନର୍ଜି ବଢ଼ିଗଲା। ଏନର୍ଜି ଯେତେବେଳେ ବଢ଼ିଗଲା କ'ଣ ହେଲା ନା ଏମାନେ କହିଲେ ସେଇ ଡିଜେନେରେଟ୍, କାହିଁକିନା ସମସ୍ତଙ୍କର ଏନର୍ଜି ଏବେ ଦେଖ ଯେତେ ସମସ୍ତଙ୍କ ଏନର୍ଜି ଗୋଟିଏ ଲାଇନ୍ରେ ଅଛି, ସମସ୍ତଙ୍କ ଏନର୍ଜି ସମାନ ଅଛି, ତାହେଲେ ଡିଜେନେରେଟ୍ ଡି ଅର୍ବିଟାଲ୍ସ।
ଏଇଟା କ'ଣ ନା ଏକ୍ସାଇଟେଡ୍ ସେଟ୍, ଏକ୍ସାଇଟେଡ୍ ଷ୍ଟେଟ୍, ଠିକ୍ ଅଛି। କାହିଁକିନା ଏମାନଙ୍କର ଏନର୍ଜି କ'ଣ ହେଉଛି? ବଢ଼ିଯାଇଛି, ଠିକ୍ ଅଛି। ଦେଖୁଛ ତ, ଏଇ ଲେବୁଲରେ ଥିଲା, ଏବେ ଏଠିକି ପଳେଇ ଆସିଲା, ତାମାନେ ଏନର୍ଜି ବଢ଼ିଯାଇଛି। ତାହେଲେ ଏବେ କ'ଣ ହେବ? ଆମେ ଜାଣିଛେ କ'ଣ ନା ଏଇ ଯେଉଁ ଏନର୍ଜି ବଢ଼ିଗଲା ମାନେ ଏମାନେ ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ରହିପାରିବେ ନାହିଁ। ତାହେଲେ କ'ଣ ହେବ? ଏମାନଙ୍କର ଏନର୍ଜି ସ୍ପ୍ଲିଟ୍ କରିଯିବ, ଭାଙ୍ଗିଯିବ। ଆମେ କାହା ପାଇଁ ପଢ଼ୁଛେ ଏଇଟା ମନେ ରଖିବ, ଏଇଟା ପଢ଼ୁଛେ ଆମେ କାହା ପାଇଁ ନା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ପାଇଁ। ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ, ଠିକ୍ ଅଛି। ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ପାଇଁ ପଢ଼ୁଛେ। ତାହେଲେ ମୁଁ ଟିକେ ପୂର୍ବରୁ କହିଲି କ'ଣ, କାହା ଏନର୍ଜି ବଢ଼ିବ, ମନେ ପଡ଼ୁଛି ତ? ଏନର୍ଜି ବଢ଼ିବ ଆମର ଯେତକ ଡି ଅର୍ବିଟାଲ ଆମର କେଉଁଠି ଅଛନ୍ତି ନା ପ୍ଲେନ୍ରେ ଅଛନ୍ତି। ନା ପ୍ଲେନ୍ରେ କିଏ କିଏ ଅଛନ୍ତି ନା ତିନିଟା ଅର୍ବିଟାଲ ପ୍ଲେନ୍ରେ ଅଛନ୍ତି। କିଏ କିଏ ନା ଗୋଟେ ଅଛି କିଏ ନା DXY, ଆଉ ଗୋଟେ କିଏ ନା DYZ, ଆଉ ଗୋଟେ କିଏ ନା DZX। ଆଉ କେଉଁଗୁଡ଼ିକ ପ୍ଲେନ୍ରେ ନାହାନ୍ତି, ସରି, କେଉଁଗୁଡ଼ିକ ଆକ୍ସିସ୍ ଏଲଙ୍ଗରେ ଅଛନ୍ତି, ସିଏ ହେଲେ କ'ଣ dx square minus y square, ଆଉ ଗୋଟେ ହେଲା କିଏ ନା DZ square. ଏ ଦୁଇଟା ପ୍ଲେନ୍ରେ ନାହାନ୍ତି, ଏ ଦୁଇଟା ଏଲଙ୍ଗ ଦି ଆକ୍ସିସ୍ ଅଛନ୍ତି, ତେଣୁ ଏମାନଙ୍କର ଏନର୍ଜି କ'ଣ ହେଲା? କମିଗଲା। ଦେଖ, ଏବେ ଏମାନଙ୍କୁ କୁହାଯାଏ T2। ସେଠି କ'ଣ ପଡ଼ୁଥିଲା ନା T2G, ଏଠି ଜି ରହିବନି, ଏଠି ଖାଲି ଆସିବ T2, ହେଲା। ଏଠି ଏମାନଙ୍କର ନାଁ କ'ଣ ନା ଇ, ଠିକ୍ ଅଛି। T2ଟା ଯେତେବେଳେ ତଳେ ଥିଲା, T2G ହେଇକି ଏଠି ଉପରକୁ ପଳେଇଲା, ତେଣୁ ଜିଟା କଟିଗଲା। ଜି ମିନ୍ସ ଜିରେଟ୍, ଏଠି ସିମେଟ୍ରିକାଲ ପ୍ରେଜେଣ୍ଟ ରହୁନି, ତେଣୁ ଏଠି ଜିରେଟ୍ରେ ରହିବନି, ମାନେ ସବୁ ଅନଜିରେଟ୍, ଠିକ୍ ଅଛି। ଏଇଟା ସବୁ ପର କଥା, ତମେ ଏତିକି ଜାଣ। ଏବେ ଏଠି T2 ଉପରେ ରହିଲା, ଏଠି ତଳେ ରହିଲା କ'ଣ ଇ। ଇ ଏଠି ଜି ରହୁଥିଲା, ଜିଟା ଆମର କଟିଗଲା, ଏଠି କେବଳ ରହୁଛି କ'ଣ ଇ। ଏଇ ଅର୍ବିଟାଲ ନାଁ ହେଲା ଇ, ଠିକ୍ ଅଛି। ତାପରେ ଦେଖ, ଡିଷ୍ଟାନ୍ସ ତ ସେମ୍, କ'ଣ ନା ଏଇଠୁ ଏତିକି ଡିଷ୍ଟାନ୍ସ ହେଉଛି କେତେ ନା ଡେଲ୍, ଏଠି ଟି ଆସିବ। ଏଠି ଅକ୍ଟାହେଡ୍ରାଲ ଥିଲା ତେଣୁ ଓ ଲେଖା ହେଉଥିଲା, ଏଠି କ'ଣ ନା ଟେଟ୍ରାହେଡ୍ରାଲ, ତେଣୁ ଏଠି ଟି ଲେଖା ହେଲା, ଠିକ୍ ଅଛି। ଆଉ କ'ଣ ନା ଏଇଠୁ ଏତିକିର ଡିଷ୍ଟାନ୍ସ କେତେ ନା ଦେଖ, ଏଠି କେତେଟା ଅର୍ବିଟାଲ ଅଛି? ତିନିଟା ଅର୍ବିଟାଲ। ସେଠି ତଳେ ତିନିଟା ଥିଲା, ତେଣୁ ତଳଟା ହେଉଥିଲା 0.4। ଏଠି ଉପରେ ତିନିଟା ଅଛି, ତେଣୁ ଉପରଟା ହେବ କେତେ? 0.4। ତାହେଲେ ଏଇଟା କେତେ ନା 0.4 ଡେଲ୍ ଟି, ଠିକ୍ ଅଛି। ଏଠୁ ଏତିକି ଡିଷ୍ଟାନ୍ସ କେତେ? ଏଠି ତଳେ ଦୁଇଟା ଅଛି, ଏଠି ଉପରେ ଦୁଇଟା ଥିଲା, ଏଠି ତଳେ ଦୁଇଟା ଅଛି, ତେଣୁ ଏଇଟା କ'ଣ ଆସିବ ନା 0.6 ଡେଲ୍ ଟି। ଯେହେତୁ ଏଇଟା ତଳେ ଅଛି, ଏଠି ଗୋଟେ ମାଇନସ୍ ଦେଇଦେବା, ଠିକ୍ ଅଛି। ମନେ ରହିଲା, ଏଇଟା ମାଇନସ୍ 0.6 ଡେଲ୍ ଟି, ଉପରଟା ହେଲା 0.4 ଡେଲ୍ ଟି, ଠିକ୍ ଅଛି। ଏଇଟା କ'ଣ ନା ଏଇଟା ନାଁ ଲେଖିଦେବା, ଏଇଟା ହେଉଛି ଆମର splitting of d orbital in tetrahedral complex, tetrahedral complex, ଠିକ୍ ଅଛି। Splitting of d orbital in tetrahedral complex, ଠିକ୍ ଅଛି। ତ ଇଏ ଥିଲା କ'ଣ ଟେଟ୍ରାହେଡ୍ରାଲ। ଚାଲ କିଛି ଗୋଟେ ଏକ୍ଜାମ୍ପଲ୍ କରି ଦେଖିବା। ଆଚ୍ଛା, ପ୍ରଥମେ ଆମେ ଦେଖିଦେବା କ'ଣ ନା ଆମକୁ କେମିତି ଫିଲିଙ୍ଗସ୍ କରାହେଉଛି, ହେଲା, କେମିତି ଆମେ ଇଲେକ୍ଟ୍ରନ୍ ଦେବା। ମନେକର ନେଇଯିବା ପ୍ରଥମେ D5 ନେଇଯିବା, ଠିକ୍ ଅଛି। D5 orbital ନେଇ D5 ନେଇଯିବା। D5ରେ ଦେଖିବା କେଉଁଭଳି ଭାବରେ ସ୍ପ୍ଲିଟିଂ ହେଉଛି। ଆଚ୍ଛା, ଏ ଗୋଟେ ଜିନିଷ ମନେ ରଖ, ଏଠି ସେଭଳିଆ ହାଇ ସ୍ପିନ୍ ଲୋ ସ୍ପିନ୍ ଏଠି ନଥାଏ, ଠିକ୍ ଅଛି। ଏଠି ଯେମିତି ତୁମର ଟେଟ୍ରାହେଡ୍ରାଲ ଅକ୍ଟାହେଡ୍ରାଲ ଥିଲା, high spin complex, low spin complex, ଏଠି ଏମିତି କିଛି ନାହିଁ। ଏଠି ତୁମେ ଆଜ୍ ୟୁଜୁଆଲ୍ ତୁମେ ଫିଲ୍ଅପ୍ କରିବ, ଠିକ୍ ଅଛି। ଚାଲ ଦେଖିବା। ଆଚ୍ଛା, କେତେ D5 ନେଇଛେ ନା, ଠିକ୍ ଅଛି। ପ୍ରଥମେ ଆମର କ'ଣ ଡିଜେନେରେଟ୍ ଅର୍ବିଟାଲ ହେବ କରିଦେବା, ଠିକ୍ ଅଛି। ଏଠି କ'ଣ ନା D5 ଅଛି। D5 ମାନେ ଏଠି ଗୋଟେ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ପାଞ୍ଚଟା ଇଲେକ୍ଟ୍ରନ୍ ହେଇଗଲା, ଏକ୍ସାଇଟେଡ୍ ହେଇଗଲା। ଏକ୍ସାଇଟେଡ୍ ହେଇଗଲା ପରେ ପାଞ୍ଚଟା, ଏଠି ବି ପାଞ୍ଚଟା ରହିବ, 2 3 4 5, ଠିକ୍ ଅଛି। ଏକ୍ସାଇଟେଡ୍ ହେଲା ପରେ କ'ଣ ହେଉଥିଲା ନା ସ୍ପ୍ଲିଟିଂ କରୁଥିଲା। କ'ଣ ହେଉଥିଲା ନା ସ୍ପ୍ଲିଟିଂ ହେଉଥିଲା। ଉପରେ ରହୁଥିଲା କେତେଟା ନା ତିନିଟା ଅର୍ବିଟାଲ, ତଳେ ରହୁଥିଲା କେତେଟା ନା ଦୁଇଟା ଅର୍ବିଟାଲ, ଠିକ୍ ଅଛି। ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଥିଲା ନା ଡେଲ୍ଟା ଟି। ଆଉ ଏଇ ଯେଉଁ ମଝି ଗାର ଅଛି ୟା ଭିତରେ ଏଠୁ ଏଠିକି ଡିଷ୍ଟାନ୍ସ କେତେ ନା 0.4 ଡେଲ୍ ଟି। ତ ଏଠୁ ଏଠିକି ଡିଷ୍ଟାନ୍ସ କେତେ ନା ମାଇନସ୍ 0.6 ଡେଲ୍ ଟି, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଇଲେକ୍ଟ୍ରନ୍ସ ଦେବା। କେତେଟା ଇଲେକ୍ଟ୍ରନ୍ ଅଛି? ପାଞ୍ଚଟା। କେଉଁଠୁ ତ ଆରମ୍ଭ କରିବା ନା ତଳୁ ଆରମ୍ଭ କରିବା। ଫାର୍ଷ୍ଟ ଇଲେକ୍ଟ୍ରନ୍, ସେକେଣ୍ଡ ଇଲେକ୍ଟ୍ରନ୍। ଏଠି ତ ହାଇ ସ୍ପିନ୍ ଲୋ ସ୍ପିନ୍ ନାହିଁ, ତାହେଲେ ଆଜ୍ ୟୁଜୁଆଲ୍ ଉପରକୁ ପଳେଇବା।
ତାହେଲେ କ'ଣ ହେଲା? ଚାରିଟା ତିନିଟା ଇଲେକ୍ଟ୍ରନ୍ ଦେଲେ, ଚାରିଟା ଦେଲେ, ପାଞ୍ଚଟା ଦେଲେ, ଠିକ୍ ଅଛି। ପାଞ୍ଚଟା ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ଦେଖ, ତାହେଲେ ଇଏ ହେଇଗଲା କ'ଣ? ଏଇଟା ହେଉଛି ତୁମର T2, ଇଏ ହେଲା ତୁମର ଇ, ଠିକ୍ ଅଛି। ତାହେଲେ T2ରେ କେତେଟା ଇଲେକ୍ଟ୍ରନ୍ ଅଛି? ତିନିଟା ଇଲେକ୍ଟ୍ରନ୍ ହେଲା। ଇରେ କେତେଟା ଇଲେକ୍ଟ୍ରନ୍ ହେଲା ନା ଦୁଇଟା ଇଲେକ୍ଟ୍ରନ୍ ହେଲା, ଠିକ୍ ଅଛି। ସିମ୍ପଲ୍ ଫିଲ୍ଅପ୍, ବୁଝିହେଲା? ତୁମେ ଯଦି ୟାର CFSE କାଢ଼ିବ, CFSE, crystal field stabilization energy, ତାହେଲେ କେମିତି ଆସିବ? ଫର୍ମୁଲା ତ ସେମ୍। ଏଠି ଦେଖ, ସେଠି କ'ଣ -4.0, -0.4 ଥିଲା, ଏଠି କ'ଣ -0.6 ଅଛି। ତ ଦେଖିବା, ସେଇ ଅନୁସାରେ ଆମେ ଲେଖିବା। ତାହେଲେ ଆମର ଫର୍ମୁଲା କ'ଣ ତ n into -0.6 delta t plus n into 0.4 delta t। ତ ଏଇ ଅନୁସାରେ ପକାଇବା, ପ୍ଲସ୍ ପେୟାରିଂ ଏନର୍ଜି ଥାଏ, ଠିକ୍ ଅଛି। ତାହେଲେ ଦେଖ କ'ଣ ହେଉଛି। ଏଠି ଏନ୍ର ଭ୍ୟାଲୁ କେତେ ନା ଦେଖ, କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। ତାହେଲେ 2 into -0.6 delta t plus ଏଠି ଏନ୍ର ଭ୍ୟାଲୁ କେତେ ନା ତିନିଟା ଇଲେକ୍ଟ୍ରନ୍ ଅଛି, ତାହେଲେ 3 into 0.4 delta t plus pairing energy। ଆଚ୍ଛା, ଏଠି ପେୟାରିଂ ଏନର୍ଜି କିଛି ନାହିଁ, କିଛି ପେୟାରିଂ କରାହେଇନି, ତାହେଲେ ଏଠି ଜିରୋ ପେୟାରିଂ ଏନର୍ଜିଟା। ତାହେଲେ ଆମେ ଏଠି ପକେଇଦେବା ଡାଇରେକ୍ଟ ଜିରୋ। ତାହେଲେ ଇକ୍ୱାଲ୍ସ ଟୁ, ଦେଖ, ଗୁଣି ଦିଅ, 6 ଦୁଗୁଣେ 12, -1.2 delta t plus, ତ ଇଏ କ'ଣ ହେଲା? 6 ଦୁଗୁଣେ 12, ତ -1.2 delta t, ଠିକ୍ ଅଛି। ତାପରେ ଇଏ କ'ଣ ହେବ? 3 ଚଉ 12, ତାହେଲେ 1.2 delta t, ଠିକ୍ ଅଛି। ତାହେଲେ ଦେଖ, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଟୋଟାଲ୍ କେତେ? ଜିରୋ। ତାହେଲେ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ୍ ଏନର୍ଜି ଏଠି କେତେ ହେଲା? ଜିରୋ ହେଇଗଲା। ତାହେଲେ no crystal field stabilization energy, ଠିକ୍ ଅଛି। ଏବେ ଆଉ ଗୋଟେ ଦେଖିବା, ଠିକ୍ ଅଛି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, ଠିକ୍ ଅଛି। କେଉଁ ଏକ୍ଜାମ୍ପଲ୍ କରିବା ନେବା? ମନେକର ଗୋଟେ NiCO ର ହୋଲ୍ ଫୋର୍ ଏଇଟା ନେବା, ନିକେଲ୍ ଅଛି, ଠିକ୍ ଅଛି। ଆଚ୍ଛା, ତ ପ୍ରଥମ କଥା, ଏଠି ଚାରିଟା ଇଏ ଲାଗିଛି। ତ ଚାରିଟା ଲାଗିଛି ମାନେ କ'ଣ? ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ, ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ଆଚ୍ଛା, ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ କ'ଣ ଅଛି ଏଠି? ମେଟାଲଟା ନିକେଲ୍ ଅଛି। ଆଚ୍ଛା, ନିକେଲର ଅକ୍ସିଡେସନ୍ ଷ୍ଟେଟ୍ ପ୍ରଥମେ ବାହାର କରିଦେବା, କେତେ ହେଉଛି ନା ଏଇଟା ଏକ୍ସ ନେଲେ, ପ୍ଲସ୍ ଇଏ ସି ଅଛି, CO ମାନେ ହେଉଛି ୟାର neutral, neutral into zero equals to କେତେ ହେଲା? ତାହେଲେ ଇକ୍ୱାଲ୍ ଟୁ ଜିରୋ। ତାହେଲେ implies that X equals to କେତେ ହେଲା? ଜିରୋ, ଠିକ୍ ଅଛି। ତାହେଲେ ଅକ୍ସିଡେସନ୍ ଷ୍ଟେଟ୍ ହେଲା ଜିରୋ। ନିକେଲର ଆଟମିକ୍ ନମ୍ବର କେତେ ହେଲା? କେତେ? 28। 28 ମାନେ ଆଉଟର ମୋଷ୍ଟ ଅର୍ବିଟାଲ କେତେ ନା 4s2 3d8, ସମସ୍ତେ ଜାଣିଥିବ 2 8, ତେଣୁ ଏଇଟା 2 8। ଆଉ ନିକେଲ ଜିରୋ ଅକ୍ସିଡେସନ୍ ଷ୍ଟେଟ୍, ତାମାନେ ଏ ସେମ୍ ହିଁ ରହିବ। ତାହେଲେ ଆମେ ୟାର ଅର୍ବିଟାଲ ଏବେ ଡ୍ର କରିବା, ଠିକ୍ ଅଛି। ଚલો। ଆଚ୍ଛା, ତାହେଲେ ଡି ଅର୍ବିଟାଲ କଲେ ନିକେଲ ପାଇଁ ତିନି ଚାରି, ଚାରିଟା ଡି ଅର୍ବିଟାଲ, ଡିଜେନେରେଟେଡ୍ ଅର୍ବିଟାଲ। ଆଚ୍ଛା, ଡିଜେନେରେଟେଡ୍ ଅର୍ବିଟାଲ ଡିରେ କେତେଟା ଇଲେକ୍ଟ୍ରନ୍ ଅଛି? ଆଠଟା ଇଲେକ୍ଟ୍ରନ୍, D8। ଆଚ୍ଛା, D8 ମାନେ 1, 2, 3, 4, 5, 6, 7, 8, ଆଠଟା ଇଲେକ୍ଟ୍ରନ୍ ହେଇଗଲା। ଏବେ କ'ଣ କରିବା ନା ସ୍ପ୍ଲିଟିଂ କରିବା। ଯେହେତୁ ଏଇଟା ଅକ୍ଟା ଟେଟ୍ରାହେଡ୍ରାଲ, ଟେଟ୍ରାହେଡ୍ରାଲ ପାଇଁ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ କରିବାକୁ ପଡ଼ିବ। ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂରେ କ'ଣ ଉପରେ ରହିବ? ତିନିଟା। ଉପରେ ରହିଲା କେତେଟା ନା ତିନିଟା ଅର୍ବିଟାଲ ରହିଲା। କିଏ କିଏ ନା dxy, dyz, dzx। ତଳେ ରହିବେ ଦୁଇଟା, କିଏ କିଏ ନା dx square, dx square minus y square, ଆଉ ଗୋଟେ କିଏ ନା dz square, ଠିକ୍ ଅଛି। ତାହେଲେ ଏବେ କେତେଟା ଇଲେକ୍ଟ୍ରନ୍ ଟୋଟାଲ୍ ଆମ ପାଖରେ ଅଛି ନା ଆଠଟା ଇଲେକ୍ଟ୍ରନ୍ ଅଛି। ତାହେଲେ ଆଠଟା ଇଲେକ୍ଟ୍ରନ୍ ଫିଲ୍ଅପ୍ କରିବା। ଆମେ ଜାଣିଛେ ଏଥିରେ ହାଇ ସ୍ପିନ୍ ଲୋ ସ୍ପିନ୍ କିଛି ରହେନି, ତ ନର୍ମାଲି ଫିଲ୍ଅପ୍ ହେବ। ତାହେଲେ 1, 2, 3, 4, 5, ତାପରେ 6, 7, 8, ଆଠଟା ଇଲେକ୍ଟ୍ରନ୍ ହେଇଗଲା। ଆଚ୍ଛା, ଏଇଠୁ ଏତିକିର ଡିଷ୍ଟାନ୍ସ କେତେ? ଏଇଟା ଚାରିଟା ତିନିଟା ଅଛି, ତାହେଲେ 0.4 delta t। ଏଠୁ ଏଠିକି ଡିଷ୍ଟାନ୍ସ କେତେ? କେତେ ନା -0.6 delta t, ଠିକ୍ ଅଛି। ତାହେଲେ ଆମେ ଏଥିରୁ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ୍ ଏନର୍ଜି ବାହାର କରିବା। ତାହେଲେ CFSE କେତେ ହେବ ନା ଦେଖ, ଫର୍ମୁଲା ଆମର କ'ଣ ଥିଲା ନା n whole into -0.6 delta t plus n whole into 0.4 delta t plus pairing energy। ଆମେ ଏଠି ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର।
ଏଠି ତିନିଟା ପେୟାରିଂ ଅଛି, ଏଠି ବି ଏକ, ଦୁଇ, ତିନିଟା ପେୟାରିଂ ଅଛି। ତାହେଲେ ନୋ ଏକ୍ସଟ୍ରା ପେୟାରିଂ କରାହେଇଛି। ତାହେଲେ ଏକ୍ସଟ୍ରା ପେୟାରିଂ ନାହିଁ ମାନେ ଏ ପେୟାରିଂ ଏନର୍ଜି ଜିରୋ। ଠିକ୍ ଅଛି। ତାହେଲେ ଦେଖିଦିଅ, ଏଠି ଏନ୍ କେତେ ନା ଏଇଟା କେଉଁ ସାଇଟ୍ ନା ଏଇଟା ହେଉଛି ଆମର ଇ ସାଇଟ୍, ଏଇଟା ହେଉଛି ଟି ସାଇଟ୍, T2 site. ତାହେଲେ ଏଠି ଲେଖିଦେଉଛି ମୁଁ ଇ, ଏଇଟା ହେଲା T2। ଇରେ କେତେଟା ଟୋଟାଲ୍ ଇଲେକ୍ଟ୍ରନ୍ ନା ଚାରିଟା ଇଲେକ୍ଟ୍ରନ୍ ଅଛି। ତାହେଲେ 4 into minus 0.6 delta T plus ଏଇଟାରେ କେତେଟା ଇଲେକ୍ଟ୍ରନ୍ ଅଛି ଦେଖିଦିଅ ଭଲରେ। ଏଠି ବି କେତେଟା ଅଛି ନା ତିନି, ଏଠି ବି ଆମର ଚାରିଟା ଇଲେକ୍ଟ୍ରନ୍ ଅଛି। ଠିକ୍ ଅଛି। ତାହେଲେ 4 into 0.4 delta T। ଠିକ୍ ଅଛି। ତାହେଲେ ଦେଖ କେତେ ଆସୁଛି। ତାହେଲେ ଇକ୍ୱାଲ୍ସ ଟୁ 6 ଚଉ 24 minus 2.4 delta T plus ଏଇଟା କେତେ, 4 ଚଉ 16, ତାହେଲେ 1.6 delta T। ତାହେଲେ ଇକ୍ୱାଲ୍ସ ଟୁ କେତେ ହେଲା ଏଠି ଦିଅ, 0.8 minus 0.8 delta T ଆସିବ। ଠିକ୍ ଅଛି। ଏତିକି ଆମର CFSE ଆମର ବାହାରିଲା। ଆଚ୍ଛା, ମୁଁ ଏବେ କହିବି ମାନେ ଯଦି ତାହେଲେ ଡେଲ୍ଟା ଓର ଭ୍ୟାଲୁ କେତେ ଯଦି ପଚରାଗଲା, ମନେ ରଖିଥିବ ଗୋଟେ ଫର୍ମୁଲା ଅଛି ୟା ପାଇଁ। ଠିକ୍ ଅଛି। ସେ ଫର୍ମୁଲାଟା ହେଲା delta T equals to 4/9 delta O, ମାନେ ଅକ୍ଟାହେଡ୍ରାଲ ଟେଟ୍ରାହେଡ୍ରାଲ ଭିତରେ ଏଇଟା ହେଉଛି ଗୋଟେ ରିଲେସନସିପ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଥର ବି ୟା ଉପରେ ତୁମର ଏଣ୍ଟ୍ରାନ୍ସରେ ପ୍ରାୟତଃ ୟା ଉପରେ କୋଶ୍ଚିନ୍ ହିଁ ଆସିଥାଏ। ଠିକ୍ ଅଛି। ତ ଏଇ ଜିନିଷ ଉପରେ ତୁମେ ମନେ ରଖିବ, ବେଳେବେଳେ ତୁମର CHSE ବୋର୍ଡ଼ରେ ବି ୟା ଉପରେ କୋଶ୍ଚିନ୍ ବି ଆସୁଛି। ଠିକ୍ ଅଛି। ତାହେଲେ ଆମର କେତେ ବାହାରିଲା ନା ଡେଲ୍ଟା ଟି ବାହାରିଛି କେତେ ନା -0.8 ବାହାରିଛି। Delta T equals to 4/9 delta O। ଆମର ଡେଲ୍ଟା ଓ କେତେ ବାହାର କରିବାର ଅଛି? ତାହେଲେ ଏଇଟା ଆଣିକି ଏପଟ ସାଇଡ଼୍, ଏଇଟା ଆଣିକି ଏପଟ ସାଇଡ଼୍ ମଲ୍ଟିପ୍ଲାଏ କରିଦେବା। ତାହେଲେ କ'ଣ ହେବ ନା -0.8 ଇଣ୍ଟୁ କେତେ ନା 9/4 ହେଇଯିବ। ତାହେଲେ କାଟିଦେଲେ 2, ତାହେଲେ କେତେ ଆସିଲା? 9 ଦୁଗୁଣେ 18, ତାହେଲେ 1.8, minus 1.8 delta O ଆସିଗଲା। ଠିକ୍ ଅଛି। ତ ଏଇଭଳି ଭାବରେ ଏହାର କାଲକୁଲେସନ୍ କରାଯାଏ। ଇଏ ଗଲା କ'ଣ ନା ଆମର ଗୋଟେ ଆମେ ଦେଖିଲେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସର। ଏବେ ମନେକର ଗୋଟେ ଯଦି ମୁଁ ତୁମକୁ କହିବି ନା ସ୍କୋୟାର ପ୍ଲାନର ଗୋଟେ କରିବା। ଆଚ୍ଛା, ସ୍କୋୟାର ପ୍ଲାନର କରିବା। ଦେଖ, ମନେକର ନେବା FeCN ନେଇଯିବା, FeCN whole 6 3-। ଠିକ୍ ଅଛି। ଏ କମ୍ପାଉଣ୍ଡଟା ନେବା। ଆଚ୍ଛା ଦେଖ, ଏଠି 6 ଅଛି ନା କୋଅର୍ଡିନେସନ୍ ନମ୍ବର ଯଦି 6 ଅଛି, ତାହେଲେ ଏଇଟା କ'ଣ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ। ତାହେଲେ ଆଇରନ୍ ଫାଷ୍ଟ ଆମେ ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବା। ତାହେଲେ କେମିତି ବାହାରିବ ନା ଏକ୍ସ, ଇଏ କ'ଣ ନା CN ହେଲା -1, 6ଟା ଅଛି, ତ -6 equals to -3। ତାହେଲେ implies that x equals to -3 plus 6 equals to +3। ତାହେଲେ ଏଠି କ'ଣ ଏକ୍ସର ଭ୍ୟାଲୁ କେତେ ଆସିଲା ନା +3 ଆସିଲା ହାରି। ଠିକ୍ ଅଛି। ତାହେଲେ ଆଇରନ୍ର ଆଟମିକ୍ ନମ୍ବର କେତେ ନା 26। ତାହେଲେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲାଷ୍ଟକୁ କେତେ ଆସିବ ନା 4s2 3d6 ଆସିବ। ଏଠି କ'ଣ ଅଛି ନା +3 ନା ଆଇରନ୍ +3 ଅକ୍ସିଡେସନ୍ ଷ୍ଟେଟ୍, ମାନେ ତିନିଟା ଇଲେକ୍ଟ୍ରନ୍ ଯିବ। ପ୍ରଥମ ଇଲେକ୍ଟ୍ରନ୍ ଏଠୁ ଯିବ, ତାହେଲେ କେତେ ହେଇଗଲା ନା 4s0 ହେଇଗଲା। ତିନିଟା ଯିବା କଥା, ଦୁଇଟା ଗଲା, ଆଉ ଗୋଟେ ଯିବ, କ'ଣ 3d5 ହେଇଗଲା। ଠିକ୍ ଅଛି, ଠିକ୍ ଅଛି, ତ ବୁଝିଗଲା। ତାହେଲେ ଏଠି କ'ଣ 3d5 ଅଛି, ତାହେଲେ 3d5 ପାଇଁ ଆମେ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ କରିବା। ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କଲି ନା 3d5କୁ ନେଇଗଲି। ପାଞ୍ଚଟା ଇଲେକ୍ଟ୍ରନ୍, 1, 2, 3, 4, 5, 3d5 ନା। ଠିକ୍ ଅଛି। ଆଚ୍ଛା, ଏବେ ଏକୁ କ'ଣ କରିବା ନା ସ୍ପ୍ଲିଟିଂ କରିବା। ଆଚ୍ଛା, ଅକ୍ଟାହେଡ୍ରାଲ ଉପରେ କେତେଟା ରହୁଥିଲା ନା ଉପରେ ରହୁଥିଲା ଦୁଇଟା, ମନେ ଅଛି? ତଳେ ରହୁଥିଲା କେତେଟା ନା ତିନିଟା ରହୁଥିଲା। ଠିକ୍ ଅଛି। ନା କ'ଣ ଥିଲା? ୟା ନାଁ ଥିଲା d x square minus y square, ଏଇଟା ହେଉଛି ଡି ଜେଡ୍ ସ୍କୋୟାର। ଠିକ୍ ଅଛି। ଏଇଟା କ'ଣ ନା d x y, d y z, ଆଉ ଗୋଟେ କ'ଣ ଡି ଜେଡ୍ ଏକ୍ସ। ଠିକ୍ ଅଛି। ଆଚ୍ଛା, ଏବେ ଇଲେକ୍ଟ୍ରନ୍ସ ରଖିବା। ତାହେଲେ ପ୍ରଥମ ଜିନିଷ ଆମେ ଦେଖିବା କ'ଣ ନା ଏଥିରେ ଯେଉଁ ଲିଗାଣ୍ଡଟା ଅଛି କ'ଣ। ଆଚ୍ଛା, ଆମେ ଜାଣିଛେ ଲିଗାଣ୍ଡ ଯଦି କାର୍ବନ ଆଉ ନାଇଟ୍ରୋଜେନ୍ କଣ୍ଟେନିଂ ଥିବ, ତାହେଲେ ମୁଖ୍ୟତଃ ପ୍ରାୟତଃ ଏମାନେ କ'ଣ ଷ୍ଟ୍ରଙ୍ଗ ଲିଗାଣ୍ଡ। ମୁଁ ବି କାହାର ଏକ୍ଜାମ୍ପଲ୍ କିଛିଟା ଦେଇଥିଲି, CO, NH2, ଏ ଯେଉଁ NH3, CN, ଏମାନେ ସବୁ କ'ଣ, EN, ଏମାନେ ସବୁ କ'ଣ ଷ୍ଟ୍ରଙ୍ଗ ଲିଗାଣ୍ଡ। ତାହେଲେ ଏଠି ଗୋଟେ ଷ୍ଟ୍ରଙ୍ଗ ଲିଗାଣ୍ଡ, ଯଦି ଷ୍ଟ୍ରଙ୍ଗ ଲିଗାଣ୍ଡ ଅଛି ତାହେଲେ ୟା ଭିତରେ କ'ଣ ନା ତୁମର ଯେଉଁ ଥିଲା ସ୍ପ୍ଲିଟିଂଟା ବଢ଼ିଯିବ। ଯଦି ସ୍ପ୍ଲିଟିଂ ଲାର୍ଜ ଡିଷ୍ଟାନ୍ସ, ଯଦି ଲାର୍ଜ ଡିଷ୍ଟାନ୍ସ ଆସିବ ତାହେଲେ କ'ଣ ଆସିବ ନା କ'ଣ ଆସିବ? ଲୋ ସ୍ପିନ୍ ଆସିବ। ଲୋ ସ୍ପିନ୍ ମାନେ ଲୋ ମାନେ ତଳେ, ତଳେ ଆମର କ'ଣ ହେବ ନା ଆଗ ପେୟାରିଂ ହେଇଯିବ। ତାହେଲେ ଦେଖିବା କ'ଣ ହେଉଛି।
ନା ଦେଖ, ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, ତାହେଲେ ଫାଷ୍ଟ ଦେଲେ 1, 2, 3, ତିନିଟା ଦେଇଦେଲେ, ଠିକ୍ ଅଛି। ତାପରେ 5, 4 ନମ୍ବର ଯିବା। 4 ଆଉ ଏତେ ବାଟ ଉପରକୁ ଏତେ ବାଟ ଜମ୍ପ କରିକି ଯାଇପାରିବନି ନା, ତେଣୁ ତଳେ ପେୟାରିଂ ହେଇଯିବ। 4, 5, ତାହେଲେ ପାଞ୍ଚଟା ଇଲେକ୍ଟ୍ରନ୍ ହେଇଗଲା। ତାହେଲେ ଉପରକୁ ଏଠି ଆଉ ଗଲାନି, କାହିଁକି ନା ଏଠି କ'ଣ ଆମର ଅଛି ନା ଏଠି ଏଇ ଯେଉଁ ଡିଷ୍ଟାନ୍ସଟା ଅଛି ବହୁତ ଲାର୍ଜ ଏଇ ଡିଷ୍ଟାନ୍ସଟା। ଆଚ୍ଛା, ୟା ନା କ'ଣ ଇଜି ଥିଲା, ଇଏ କ'ଣ ଥିଲା ନା T2G, ଠିକ୍ ଅଛି। ଆଚ୍ଛା ଦେଖ, ଟେଟ୍ରାହାଇଡ୍ରାଲରେ ନଥିଲା ଜି, ଏଠି ଅକ୍ଟାହାଇଡ୍ରାଲ ବୋଲିକି ଏଠି ଜି ଲେଖା ହେଉଛି, ଠିକ୍ ଅଛି। ତାହେଲେ ଏବେ ଦେଖ, CFSE ବାହାର କରିବା। ଆଚ୍ଛା, CFSE କ'ଣ ଥିଲା? ଏନ୍ ହୋଲ୍ ଇଣ୍ଟୁ, ଆଚ୍ଛା, ଏଠି ଲେଖିଦେବା ଆଉ ଗୋଟେ ଜିନିଷ। ଏଇଠୁ ଏତିକି ଡିଷ୍ଟାନ୍ସ କ'ଣ? ଏଠି ଦୁଇଟା ଅଛି, ଦୁଇଟା ଅଛି ମାନେ ପ୍ଲସ୍, ଏଟା ପ୍ଲସ୍ ଲେଖିବା କିଛି ଆବଶ୍ୟକତା ନାହିଁ। 0.6 ଡେଲ୍ଟା ଓ, ଅକ୍ଟାହାଇଡ୍ରାଲ ଯେହେତୁ, ଏଟା କ'ଣ -0.4 delta O। ତାହେଲେ ଦେଖ, n whole into G minus 0.4 delta O plus n whole into 0.6 delta O, ଠିକ୍ ଅଛି। ତାହେଲେ କ'ଣ ହେଲା? ଏନ୍ ଭ୍ୟାଲୁ କେତେ ଅଛି ଦେଖ, ମାଇନସ୍ ଏଇଟା କେତେ ଅଛି? ପାଞ୍ଚଟା ଇଲେକ୍ଟ୍ରନ୍, ତାହେଲେ 5 into minus 0.4 delta O plus ଏଇଟା ଅଛି 0, 0.6 delta O, ଠିକ୍ ଅଛି। ତାହେଲେ ଏବେ ଦେଖିବା କେତେ ହେଉଛି। 5 20, ତ -2.0 delta O plus 0, ତାହେଲେ କେତେ ହେଲା? -2.0 delta O, ଠିକ୍ ଅଛି। ତାହେଲେ CFSE ଆମର ବାହାରିଗଲା। ଏବେ ଯଦି ମୁଁ କହିବି ଏକ ଡେଲ୍ଟା ଟିର ଭ୍ୟାଲୁ କେତେ ଆସିବ, ତାହେଲେ ଆମେ ଜାଣିଛେ କ'ଣ ନା delta T equals to 4/9, 4/9 delta O। ତାହେଲେ କ'ଣ ହେଲା ନା 4/9 into -2.0, ଠିକ୍ ଅଛି। ତାହେଲେ ଗୁଣିଦିଅ, କେତେ ଆସୁଛି? 4 ଦୁଣେ 8, minus 8.0 divided by 9 delta T। ତାହେଲେ ଏକୁ ତୁମେ କାଲକୁଲେଟ୍ କରିବ, ଯାହା ଆସିବ ସେତିକି ଭ୍ୟାଲୁ ଆଉ, ଠିକ୍ ଅଛି। ଆସିବ ଏବେ ବୁଝିହେଲା ତ? ତୁମର ୟା ପାଇଁ ନୋଟ୍ସ ମୁଁ ତୁମକୁ ମୋର ଯେଉଁ ଅଛି ଟେଲିଗ୍ରାମ ଆଇଡ଼ିରେ ମୁଁ ୟାର ନୋଟ୍ସ ତୁମକୁ ପ୍ରୋଭାଇଡ଼ କରିଦେବି। ତୁମେ ସେଥିରୁ ତୁମେ ନୋଟ୍ସ ପାଇଯିବ କ୍ଲିଅରଲି। Thank you.